ନମସ୍କାର। ଗତ ସେସନ୍ ପରି ଗୋଟେ ରୋମାଞ୍ଚକର ସେସନ୍ ଏଇଟା ନୁହଁ। ଆଉ ମୁଁ ଯାହା ବି କହିବି, ଏଠି ଏଇ କକ୍ଷରେ ବହୁତ ବହୁତ ବୁଦ୍ଧିଜୀବୀ ଅଛନ୍ତି, ସଫଳ ବ୍ୟକ୍ତିତ୍ୱ ଅଛନ୍ତି। ତେବେ ମୋତେ କୁହାଯାଇଛି ଯେ କନକ ଟିଭି ଓଡ଼ିଶାର ଗାଁ ଗାଁକୁ ଯାଏ, ଆଉ କନକ ଟିଭି ଦେଖୁଥିବା ପୁଅ ଝିଅମାନଙ୍କ ପାଇଁ ମୁଁ ମୋର ଯାହା କହିବା କଥା ତାଙ୍କ ଉଦ୍ଦେଶ୍ୟରେ ହିଁ କହିବି। ମୋତେ ଯେତିକି ସୀମିତ ସମୟ ଦିଆଯାଇଛି, ସେଥିରେ ମୋର 14ଟି ଛୋଟ ଛୋଟ ମେସେଜ ଅଛି। ପ୍ରଥମ କଥା ହେଲା ଯେ ଚାକିରି ପାଇବା ପାଇଁ ନିଜକୁ କହିବାକୁ ପଡ଼ିବ ଯେ ମୁଁ ନିଜେ ନିଜକୁ ଠକିବି ନାହିଁ। ତାର ଅର୍ଥ ହେଲା, ମୁଁ ଯଦି ଧାନ ବିଲ ଇଞ୍ଜିନିୟରିଂ କଲେଜରେ ମିଛ ଇଞ୍ଜିନିୟରିଂ ପଢ଼ିବି, ତାହେଲେ ମୁଁ ଚାକିରି ପାଇପାରିବି ନାହିଁ। ଏଇଟା ଗୋଟେ ଧ୍ରୁବ ସତ୍ୟ। ବର୍ତ୍ତମାନ ଗୋଟିଏ ଷ୍ଟଡିରେ ଦେଖାଯାଇଛି ଯେ ଦେଶରେ 90% ଇଞ୍ଜିନିୟର ଚାକିରିର ଯୋଗ୍ୟ ନୁହନ୍ତି। ତାର କାରଣ ହେଲା, ଯାହାର ଆପ୍ଟିଚ୍ୟୁଡ୍ ନାହିଁ, ତାକୁ ବାପା ମା, ଭାଇ ଭଉଣୀ ଧକ୍କା ଦେଇ, ପଇସା ଦେଇ ଧାନ ବିଲ ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟର କରିଦେଉଛନ୍ତି। ଏଇଥିରୁ ଆମକୁ ଓହରିବାକୁ ପଡ଼ିବ। ଆଉ ଏଇ ସୂତ୍ରରେ ଆଉ ଗୋଟିଏ କଥା କହିବି ଯେ ମୁଁ ଯଦି ଚାକିରି ଚାହୁଁଛି, ତାହେଲେ କପି କରିବି ନାହିଁ। କିଛି ଦିନ ତଳେ ITI Subarnapur, ମୋର ପୃଥିବୀ, ଆଇଟିଆଇର ପୃଥିବୀ, ସେଥିରେ ପିଲାମାନଙ୍କୁ କୁହାହେଲା ଅନଲାଇନ୍ ପରୀକ୍ଷା ଦେବାକୁ ପଡ଼ିବ। ପିଲାମାନେ ସେଥିରେ ବିବ୍ରତ ହେଲେ ଏବଂ ପ୍ରୋଟେଷ୍ଟ କଲେ, କହିଲେ କପି କରିହେବନି। ସେଠୁ ତାଙ୍କୁ ଯେତେବେଳେ ଟିଚରମାନେ ବୁଝେଇଲେ, ସେମାନେ କହିଲେ, ମାଟ୍ରିକରେ ତ ଆପଣ ଆଲାଉ କଲେ, ମୋତେ ଆଇଟିଆଇରେ କାହିଁ ଆଲାଉ କରିବେନି? ତେଣୁ ଆମକୁ ନିଜକୁ କହିବାକୁ ପଡ଼ିବ ଯେ ନିଜେ ନିଜକୁ ଠକିବିନି। ଦ୍ୱିତୀୟ ଜିନିଷ ହେଲା, ଏଇଟା ଗୋଟେ ବହୁତ ବଡ଼ ଜିନିଷ, ସେଟା ହେଲା ଶିକ୍ଷା ସାଙ୍ଗରେ ଦକ୍ଷତାକୁ ଯୋଡ଼ିବା। ଏଥିରେ ଲାଜ କରିବାର କିଛି ନାହିଁ। ମୁଁ ଯଦି ବିଏ ପାସ୍ କରିଛି, ତା ମାନେ ନୁହଁ ମୁଁ ଆଇଟିଆଇକୁ ଯାଇପାରିବିନି। ବିଏ ପାସ୍ କରିଛିର ମାନେ ନୁହଁ ମୁଁ ଗୋଟିଏ ସ୍ୱଳ୍ପ ମିଆଦୀ ଟ୍ରେନିଂ ପ୍ରୋଗ୍ରାମରେ ନିଜକୁ ମିଶାଇ ପାରିବିନି। ମୁଁ ସୌମେନ୍ଦ୍ରଙ୍କ କଥା କହିବି। ସୌମେନ୍ଦ୍ର ଗରିବ ପିଲାଟିଏ ଥିଲେ, ଆଇଟିଆଇ ପୁରୀର ପିଲା, କିନ୍ତୁ ଆଗ ବିଏ ପାସ୍ କରିଥିଲେ। ବିଏ ପାସ୍ କଲା ପରେ ଦେଖିଲେ ଯେ ସେ ତାଙ୍କ ମନ ଲୋଭା ଚାକିରି ପାଉନାହାନ୍ତି। ତେଣୁ ସେ ଆଇଟିଆଇ ପୁରୀକୁ ଗଲେ। ସେଇ ସୌମେନ୍ଦ୍ର ଆଇଟିଆଇ ପୁରୀରେ 2 ବର୍ଷ ପଢ଼ିକି ଅଳ୍ପ ଦିନ ଟାଟା ମୋଟରରେ କାମ କରି ଏବେ ତାରିଣୀ ମୋଟର କରିଛନ୍ତି ଭୁବନେଶ୍ୱରରେ। 8 କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି ଆଉ 80ଟି ପିଲାଙ୍କୁ ଚାକିରି ଦେଇଛନ୍ତି। ତେଣୁ ଆମେ ସୌମେନ୍ଦ୍ରଙ୍କ ପରି ହେବା। କେବଳ ସୌମେନ୍ଦ୍ରଙ୍କ ପରି ହେବାନି, ସୌମେନ୍ଦ୍ର ତ ଦୀର୍ଘମିଆଦୀ ଟ୍ରେନିଂ ନେଲେ, ଆମେ କ୍ଷୁଦ୍ର ମିଆଦୀ ଟ୍ରେନିଂ ମଧ୍ୟ ନେଇପାରିବା। କେଉଁଠି ନେବା? ଓଡ଼ିଶାରେ ବର୍ତ୍ତମାନ 255ଟି କ୍ଷୁଦ୍ର ମିଆଦୀ ଟ୍ରେନିଂ ସଂସ୍ଥା ରହିଛି, ଭାରତ ସରକାରଙ୍କ ସାଙ୍ଗରେ ମିଶିକି କେତୋଟି, ଓଡ଼ିଶା ସରକାରଙ୍କର କେତୋଟି। ଡିଡିୟୁ ଜିକେୱାଇ ବୋଲି ଗୋଟିଏ ସେଣ୍ଟର ଅଛି, 150 ସେଣ୍ଟର। ପିଏମ୍କେଭିୱାଇ, ପିଏମ୍କେକେ ପ୍ରାୟ 26 ପ୍ଲସ୍ 22, 48 centre. Skill development centre programme, placement link training programme ଯେଉଁଠି ଦିଆଯାଉଛି, ଏପରି 77ଟି ସେଣ୍ଟର ସାରା ଓଡ଼ିଶାରେ ଅଛି। ଥରଟିଏ ଯାଇକିରି ସେଠି ଦେଖିବା କ'ଣ ହେଉଛି ସେଠି। ଘରେ ବସିବାନି, ସେଠି ଦେଖିବା ସେଠି କ'ଣ ଟ୍ରେନିଂ ଦିଆଯାଉଛି, ଥରେ ପହଞ୍ଚିକି ବୁଝିବା। ତୃତୀୟ ଜିନିଷ କହିବି, ଯେଉଁମାନେ କପି କରୁନଥିବା ଆଇଟିଆଇ ଆଉ ପଲିଟେକ୍ନିକ୍ ପିଲାଙ୍କ ଉଦ୍ଦେଶ୍ୟରେ ମୁଁ କହିବି ଯେ ଯିଏ କପି କରୁନି, ଆଇଟିଆଇରେ ପାଠ ପଢ଼ିଛି ଆଉ ପଲିଟେକ୍ନିକ୍ରେ ପାଠ ପଢ଼ିଛି, ସିଏ ପିଲା ବେକାର ବସିନି, ଚାକିରି ତା ପଛରେ ଗୋଡ଼ଉଛି। ବର୍ତ୍ତମାନ ଗୋଟିଏ ଛୋଟିଆ ପଲିଟେକ୍ନିକ୍ର ଉଦାହରଣ ଦେବା, ଆମରି ଷ୍ଟେଟ୍ର ପଲିଟେକ୍ନିକ୍। ଆମେ ଯେତେବେଳେ ନ୍ୟାସନାଲ ହାଇୱେ ବାଟେ ଯିବା ଆରଥର ଦେଖିବା, ପଲିଟେକ୍ନିକ୍ ଯାଜପୁରରେ ଅଛି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଯାଜପୁର, ନୂଆ କରି ପଲିଟେକ୍ନିକ୍ ହେଇଛି। 2017ରେ 176ଟି ପିଲା ପାସ୍ କରିଛନ୍ତି। 176ରୁ 135 ଜଣ ପ୍ଲେସମେଣ୍ଟ ପାଇଛନ୍ତି। 38ଟି ପିଲା ବିଟେକ୍ ପଢ଼ିବାକୁ ଚାଲିଗଲେ, ଆଉ ତିନିଟା ପିଲା କହିଲେ ପାଠ ପଢ଼ିବା ଦରକାର ନାହିଁ ଆଗକୁ ନାହିଁ, ମୁଁ ଚାକିରି ଲାଇନରେ ଠିଆ ହେବି, ମୁଁ ନିଜର ଗୋଟିଏ ସଂସ୍ଥା କରିବି। ଏଇ ଯେଉଁ ପଲିଟେକ୍ନିକ୍, ସରକାରୀ ପଲିଟେକ୍ନିକ୍, 176 ପିଲା ପାସ୍ କଲେ, 135 ପିଲା ପ୍ଲେସମେଣ୍ଟ ପାଇଲେ, 38 ବିଟେକ୍ ପଢ଼ିବାକୁ ଗଲେ, ଆଉ ତିନିଟି ପିଲା ନିଜର ବ୍ୟବସାୟ କରୁଛନ୍ତି। ଯେଉଁମାନେ ଚାକିରି ପାଇଲେ, ପ୍ଲେସମେଣ୍ଟ ପାଇଲେ, ପାସ୍ କରିବା ଆଗରୁ ତାଙ୍କ ପ୍ଲେସମେଣ୍ଟ ହେଇଗଲା, ହାରାହାରି ଦରମା ପାଉଛନ୍ତି 3,20,000 ଟଙ୍କା ବର୍ଷକୁ। ତେଣୁ ମୋର କହିବା କଥା ଯେ ଆମେ ଆଇଟିଆଇ ପଲିଟେକ୍ନିକରେ ଯଦି ଭଲକରି ପାଠ ପଢ଼ିଲେ ଆମର ସେ ଧାନ ବିଲ ଇଞ୍ଜିନିୟରିଂ କଲେଜକୁ ଯିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସେଥିପାଇଁ ଆତ୍ମପ୍ରତ୍ୟୟ ଦରକାର ଏବଂ ନିଜେ ନିଜକୁ ଠକିବି ନାହିଁ। ପଞ୍ଚମ ଜିନିଷ ମୁଁ କହିବି ଆପଣମାନଙ୍କୁ ଯେ ପାଠ ପଢ଼ିଥିବା ପାଠ ଯୋଉଟା, ତା ବାହାରେ ଆଜିର ପୃଥିବୀରେ ବିଭିନ୍ନ ପେସା ଅଛି। ଆମେ ଗୋଟେ ଭୁଲ ଭାବୁଛେ ଯେ ବିଏ ପାସ୍ ମାନେ ସଚିବାଳୟ, ବିଏ ପାସ୍ ମାନେ ଟିଚର ହେବି, ବିଏ ପାସ୍ ମାନେ କେବଳ ଓଏସ୍ ପରୀକ୍ଷା ଦେବି। ଏଇ ଯୋଉ କନେକ୍ସନଟା ଏବେ ପୁରା ଭୁଲ ହେଇଗଲାଣି। ମୁଁ ଯଦି ବିଏ ପଢ଼ିଥାଏ, ମୁଁ ରିଟେଲ ଇଣ୍ଡଷ୍ଟ୍ରିକୁ ଯାଇପାରିବି, ହସ୍ପିଟାଲିଟିକୁ ଯାଇପାରିବି, ଜର୍ଣ୍ଣାଲିଷ୍ଟ ହେଇପାରିବି, ମୁଁ ଫିଜିଓଥେରାପିଷ୍ଟ ମଧ୍ୟ ହେଇପାରିବି। ତେଣୁ ମୁଁ ଯାହା ପଢ଼ିଛି ତାହା ସାଙ୍ଗରେ ଚାକିରିର କେବଳ ଗୋଟିଏ ମାତ୍ର ସମ୍ପର୍କ ଅଛି, ଏଇଟାକୁ ମୁଣ୍ଡରୁ କାଢ଼ିଦେବାକୁ ପଡ଼ିବ। ଷଷ୍ଠ ଜିନିଷ, ଏଇଟା ବହୁତ ବଡ଼ ଜିନିଷ, ଛୋଟ ଚାକିରି ଛୋଟ ନୁହଁ। ଆମେ ଯଦି ବିଏ ଏମ୍ ଏ ପଢ଼ିଲେ ଆମେ ସାଧାରଣ କହୁଛେ ଏଇ ଚାକିରିଟା ଛୋଟ, ଏଇଟା ମୁଁ କରିବି ନାହିଁ। ମୁଁ ନିଜର ଉଦାହରଣ ଆପଣମାନଙ୍କୁ ଦେବି। ମୁଁ ନ୍ୟାସନାଲ ସ୍କଲରସିପ୍ ପାଇଥିଲି, ବିଏରେ ରାଙ୍କ ଥିଲା, ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥିଲା, କିନ୍ତୁ ମୁଁ ଓଡ଼ିଶା ସଚିବାଳୟରେ ଗୋଟେ ଲୋଅର ଡିଭିଜନ କ୍ଲର୍କ ହେଇକି ମୋ ଜୀବନ ଆରମ୍ଭ କରିଛି ଆଉ ଏଥିପାଇଁ ମୁଁ ବହୁତ ଗର୍ବିତ। ତେଣୁ ମୁଁ ଯେଉଁ ଚାକିରି, ଜୀବନର ପ୍ରଥମ ଏବଂ ଦ୍ୱିତୀୟ ଚାକିରି, ସେଟାକୁ ଛୋଟ ଚାକିରି ବୋଲି ଭାବିବା ଗୋଟେ ଭୁଲ ଧାରଣା। ତେଣୁ ଯୋଉଟା ମିଳୁଛି ତାକୁ ହାତକୁ ନେବାକୁ ପଡ଼ିବ ଏବଂ ସେଟା ମୋର ଜୀବନର ପ୍ରଥମ ସୋପାନ ବୋଲି ଭାବିବାକୁ ପଡ଼ିବ। କେବଳ ମୋ ଉଦାହରଣ ନୁହଁ, ନୀଳମାଧବ ପଣ୍ଡା ଯିଏ I am Kalam cinema କରିଛନ୍ତି, ଏତେ ବଡ଼ ବିଶ୍ୱସ୍ତରର ଜଣେ ମୁଭି ଡାଇରେକ୍ଟର ହିସାବରେ ନାଁ କଲେଣି, ସିଏ ଆରମ୍ଭ ହେଇଥିଲେ ଲାଇଟ୍ କ୍ୟାମେରା ବୋହୁଥିଲେ, ଲାଇଟ୍ କ୍ୟାମେରା ବୋହୁଥିଲେ, ଯୋଉଠି ରାତିରେ ରଖା ହଉଥିଲା ସେଠି ମନକୁ ମନ ନିଜେ ସୁଟ୍ କରୁଥିଲେ ଆଉ ସକାଳୁ ଇରେଜ୍ କରିଦଉଥିଲେ। ସେଇ ମଣିଷ ଆଜି I am Kalam ପରି ସିନେମା କରିପାରିଛି। ତେଣୁ ଛୋଟ ବୋଲି କୌଣସି ଜିନିଷକୁ ଆମେ ଆଡ଼େଇ ଦେବା ନାହିଁ। ସପ୍ତମ ଜିନିଷ ହେଲା, ଆଜିର ପୃଥିବୀରେ ବହୁତ ନୂଆ ନୂଆ ରାସ୍ତା ବାହାରିଲାଣି, ଯେମିତି ବର୍ଡର କ୍ରସିଂ ଇକୋନୋମି ବୋଲି ଗୋଟେ ନୂଆ ଅର୍ଥନୀତି ଆରମ୍ଭ ହେଲାଣି। ଗତ 2 ବର୍ଷ ତଳେ ପ୍ରଥମ ଥର ପାଇଁ ବିଶ୍ୱରେ ଆମର 7 ବିଲିୟନ ଲୋକ ଅଛନ୍ତି, କିନ୍ତୁ 2 ବିଲିୟନ ବର୍ଡର କ୍ରସିଂ ହେଇଛି। ବର୍ଡର ସପ୍ତମ ଜିନିଷ ହେଲା, ଆଜିର ପୃଥିବୀରେ ବହୁତ ନୂଆ ନୂଆ ରାସ୍ତା ବାହାରିଲାଣି, ଯେମିତି ବର୍ଡର କ୍ରସିଂ ଇକୋନୋମି ବୋଲି ଗୋଟେ ନୂଆ ଅର୍ଥନୀତି ଆରମ୍ଭ ହେଲାଣି। ଗତ 2 ବର୍ଷ ତଳେ ପ୍ରଥମ ଥର ପାଇଁ ବିଶ୍ୱରେ ଆମର 7 ବିଲିୟନ ଲୋକ ଅଛନ୍ତି, କିନ୍ତୁ 2 ବିଲିୟନ ବର୍ଡର କ୍ରସିଂ ହେଇଛି। ବର୍ଡର କ୍ରସିଂ ଗୋଟେ ଅଭିନବ ଜିନିଷ। ଯେତେବେଳେ ବର୍ଡର କ୍ରସିଂ ଇକୋନୋମି ହୁଏ, ନୂଆ ରକମର ଗୋଟେ ଅର୍ଥନୀତି ଆସେ, ସେତେବେଳେ ହୋଟେଲ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଖୋଲିଯାଏ। ଠିକ୍ ସେମିତି ୱେଲନେସ୍ ଇକୋନୋମି ବୋଲି ଗୋଟେ ନୂଆ ରକମର ଇକୋନୋମି ବାହାରୁଛି, କ୍ରିଏଟିଭ ଇକୋନୋମି ଗୋଟେ ନୂଆ ରକମର ଇକୋନୋମି ବାହାରୁଛି। ଏଥିରେ hotel, hospitality, retail, health care, wellness, financial sector, logistics ବିଭିନ୍ନ ଜିନିଷ ବାହାରିଲାଣି। କିନ୍ତୁ ଏଥିପାଇଁ ଆମକୁ ଗୋଟେ ଛୋଟିଆ କଦମ ଉଠେଇବାକୁ ପଡ଼ିବ। ସେଟା ହେଲା ଏଇସବୁ ନୂଆ ନୂଆ ରକମର ପେସାରେ ଆମ ଗାଁରୁ, ଆମ ସହରରୁ ଯୋଉ ଭାଇ ଭଉଣୀମାନେ ଯାଇଛନ୍ତି, ତାଙ୍କୁ ଯାଇକି ପଚାରିବା, ଥରେ ବୁଝିବା। କ'ଣ ପଚାରିବା? ଭୁଲ ପ୍ରଶ୍ନଟେ ପଚାରିବାନି। ଭୁଲ ପ୍ରଶ୍ନଟା କ'ଣ? ଭୁଲ ପ୍ରଶ୍ନ ହେଲା, ଭାଇ କେତେ ଦରମା ପାଉଛ? ଏଇଟା ଭୁଲ ପ୍ରଶ୍ନ। ପଚାରିବା ତିନୋଟି ଜିନିଷ: କ'ଣ କରୁଛ, କେମିତି ପାଇଲ ଆଉ କେମିତି ଲାଗୁଛି। ତେଣୁ କେତେ ଦରମା ନ ପଚାରି ପଚାରେ, ଭାଇ ତମେ କ'ଣ କରୁଛ, କେମିତି ଏ କାମଟା ପାଇଲ ଆଉ କେମିତି ତମକୁ ଲାଗୁଛି। ଅଷ୍ଟମ ଜିନିଷ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହେଲା ସେ ଦିନ ଗଲାଣି ପୋଥି ବାଇଗଣରୁ ଆମକୁ ଚାକିରି ମିଳୁଥିଲା। ଆଜି ପୋଥି ବାଇଗଣ ବାହାର ପାଠ ଶିଖିବାକୁ ପଡ଼ିବ। ଗୋଟିଏ ବିଶ୍ୱସ୍ତରୀୟ ରିପୋର୍ଟ ଏବେ ରିସେଣ୍ଟଲି ବାହାରିଛି, ସେଥିରେ ବାହାରିଛି ଯେ ଦୁଇଟି ଜିନିଷ ପାଠ ଛଡ଼ା ବି ଦୁଇଟି ଜିନିଷ ବେସିକ୍ ଫଣ୍ଡାମେଣ୍ଟାଲ ଆମକୁ ଶିଖିବାକୁ ପଡ଼ିବ। ଗୋଟିଏ ଜିନିଷ ହେଲା ଆଉ ଗୋଟିଏ ମାତୃଭାଷା ଛଡ଼ା ମଧ୍ୟ ଆଉ ଗୋଟିଏ ଭାଷା ଶିଖିବାକୁ ପଡ଼ିବ। ଏଇଟା ହେଲା ପୃଥିବୀର ନୂଆ ନୀତି। ଦ୍ୱିତୀୟ ଜିନିଷ ହେଲା ଡିଜିଟାଲ ସ୍କିଲ୍ ଶିଖିବାକୁ ପଡ଼ିବ। ମୁଁ ଓଲା ଡ୍ରାଇଭର ହେଇଥିଲେ ମୋତେ ମ୍ୟାପ୍ ନାଭିଗେସନ ଶିଖିବାକୁ ପଡ଼ିବ। ମୁଁ ଗୋଟେ ନର୍ସ ହେଇଥିଲେ ବା ନର୍ସିଂ ଆସିଷ୍ଟାଣ୍ଟ ହେଇଥିଲେ ବେଡ୍ ସାଇଡ୍ ମନିଟର କେମିତି ପଢ଼ିବାକୁ ହୁଏ ତାକୁ ଶିଖିବାକୁ ପଡ଼ିବ। ତେଣୁ digital skill has become very important ଆଉ ଏଟାକୁ ମୋତେ ଅକ୍ତିଆର କରିବାକୁ ପଡ଼ିବ। ଆଇଟିଆଇ କଥା କହେ, ଆମ ଓଡ଼ିଶାର ଆଇଟିଆଇରେ ବର୍ତ୍ତମାନ ଆଇଟିଆଇ ଟ୍ରେଡ୍ ଛଡ଼ା ଆମେ ପାଞ୍ଚଟି ଜିନିଷ ଶିଖିବା ଆରମ୍ଭ କଲୁଣି। ଗୋଟିଏ ହେଲା ଟୋଟାଲ କ୍ୱାଲିଟି ମ୍ୟାନେଜମେଣ୍ଟ କ'ଣ, ଦ୍ୱିତୀୟ ଜିନିଷ ହେଲା ସଷ୍ଟେନେବିଲିଟି କ'ଣ, ତୃତୀୟ ହେଲା ଫାଇନାନ୍ସ କ'ଣ, ଚତୁର୍ଥ ହେଲା ସୁରକ୍ଷା ବା ସେଫ୍ଟି କ'ଣ, ଆଉ ପଞ୍ଚମ ଜିନିଷ ହେଲା ଏଣ୍ଟରପ୍ରିନରସିପ୍ କ'ଣ, ଉଦ୍ୟମିତା ଜିନିଷ କେମିତି ହେବ। ତେଣୁ ପୋଥି ବାଇଗଣ ବାହାରେ ମଧ୍ୟ ଗୋଟେ ଦୁଇଟା ଜିନିଷକୁ ଆମକୁ ଅକ୍ତିଆର କରିବାକୁ ପଡ଼ିବ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆମେ ଯେତେବେଳେ ସାନ ଥିଲୁ, ସେତେବେଳେ ଆମକୁ କୁହାହେଉଥିଲା ଯେ ଗୋଟିଏ ଚାକିରିରେ ସାରା ଜୀବନ କଟିଯିବ। ସେ ଦିନକାଳ ଗଲାଣି। ଆଜି ଗୋଟିଏ ଚାକିରି ଗୋଟିଏ ଜୀବନ, ଏଇ ଯେଉଁ ଗୋଟିଏ ଚିନ୍ତାଧାରା, ତାକୁ ବାହାରିକି ଗୋଟିଏ ଜୀବନ କାଳ ଏକାଧିକ ଚାକିରି, ତାକୁ ବି ସେଥିରୁ ବି ଓହରିକି ବର୍ତ୍ତମାନ ସମୟ ଆସିଲାଣି, ଆମେ କହୁଛୁ ଗୋଟିଏ ଜୀବନ ଏକାଧିକ ବୃତ୍ତି, one life, more than one profession. It is no longer ଗୋଟିଏ ଲାଇଫ୍ ଗୋଟିଏ ଚାକିରି ବା ଗୋଟିଏ ଲାଇଫ୍ ମଲ୍ଟିପଲ୍ ଚାକିରି। ବର୍ତ୍ତମାନ ଆମକୁ ତିଆରି ହେବାକୁ ପଡ଼ିବ ଯେ ଗୋଟିଏ ଜୀବନ କାଳ ଭିତରେ କିପରି ଆମେ ଏକାଧିକ ବୃତ୍ତିକୁ ଅକ୍ତିଆର କରିପାରିବା। ଯେମିତି ସକାଳେ ଜଣେ ଫିଜିଓଥେରାପିଷ୍ଟ, ଦ୍ୱିପହରେ ସେ ଉବର ଗାଡ଼ି ଚଲେଇବ, ଆଉ ଉପରଓଳି ରାତିରେ ସେ ସେଫ୍ ମଧ୍ୟ ହେଇପାରିବ। ଏଇଟା ହେଲା ନୂଆ ପୃଥିବୀର ନୂଆ ମନ୍ତ୍ର। ଓଡ଼ିଆ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବି, ଆର ପଏଣ୍ଟକୁ ଯାଉଛି। ସେଟା ହେଲା, ଠିକ କଥା, ଏତେ କଥା ତ ଆପଣ କହିଲେ ସୁବ୍ରତ ବାଗଚି, ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ? ସବୁଠୁ ବଡ଼ ଜିନିଷ ହେଲା ଯେ ମନକୁ ଆଣିବାକୁ ପଡ଼ିବ ଯେ ମୁଁ ବାପା ମା ମୋ ପାଇଁ ଗୋଟିଏ ଗଛ, ମୋର ଶିକ୍ଷା ଅନୁଷ୍ଠାନ ଗୋଟିଏ ଗଛ, ମୋ ଗାଁ ଗୋଟିଏ ଗଛ। ଗଛରୁ ଯେଉଁ ମଞ୍ଜି ଗଛ ତଳେ ପଡ଼ିକି ରହିବ, ସେ ମଞ୍ଜିରୁ ଗୋଟିଏ ମହିରୁହଟିଏ ଠିଆ ହେବ ନାହିଁ। ଯେଉଁ ମଞ୍ଜି ଗଛରୁ ଯେତେ ଦୂରରେ ପଡ଼ିବ, ବିକ୍ଷିପ୍ତ ହେବ, ସେଇ ମଞ୍ଜିରୁ ସେଡ଼େ ବଡ଼ ଗଛଟିଏ ବାହାରିବ। ତେଣୁ ଓଡ଼ିଆରେ ଆଉ ଗୋଟିଏ ଢଗଟିଏ ଅଛି ଆମର, ଯେ ପକ୍ଷୀ ଉଡ଼ଇ ଯେତେ ଦୂର ସିଏ ଜାଣେ ତାହାର ବ୍ୟବହାର। ମୁଁ ଯଦି ମା ପନତ କାଣି ତଳେ ଚିରଦିନ ରହିବି, ତାହେଲେ ମୋ ଦ୍ୱାରା ଚାକିରି ହେବ ନାହିଁ। ମୋତେ ଗାଁରୁ ସହରକୁ ଆସିବାକୁ ପଡ଼ିବ, ସହର ବାହାରକୁ ଯାଇକି, ଓଡ଼ିଶା ବାହାରକୁ ଯାଇକି ବିଶ୍ୱ ବିଜୟୀ ହେବାକୁ ପଡ଼ିବ। ତେଣୁ ଆମେ ଡରିବା ନାହିଁ, ଆମେ ଛାଡ଼ିବାକୁ ପ୍ରସ୍ତୁତ ହେବା। ଗଛରୁ ଦୂରରେ ମଞ୍ଜିଟିଏ ହେଇକି ଗଛରୁ ଦୂରରେ ପଡ଼ିବା ପାଇଁ ଆମକୁ ଆମର ମାନସିକ ପ୍ରସ୍ତୁତି ରହିବା ଦରକାର। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କିଛି ଦିନ ତଳେ ମୁକେଶ ଅମ୍ବାନୀ ଆସିଥିଲେ, ଗୋଟେ କଥା କହିଲେ, ଆମେ ସବୁ ତାଳି ମାରିଲୁ। କ'ଣ କଥା କହିଲେ? କହିଲେ, ଜାଣିଛନ୍ତି, ଓଡ଼ିଶାର ଡେଟା କନଜମ୍ପସନ ହେଉଛି ଭାରତର ସବୁଠୁ ବେଶୀ। ତାମାନେ ଡେଟା କନଜମ୍ପସନ ମାନେ କ'ଣ? ଆମେ ୟୁଟ୍ୟୁବ ଦେଖୁଛେ, କ'ଣ ଦେଖୁଛେ? ଆମେ ବୋବାଲ ଟିଭି ଦେଖୁଛେ। ବୋବାଲ ଟିଭିରେ କ'ଣ ହେଉଛି? ଲାଇଲା ତୁ ଲାଇଲା ସିନେମା 10 ଲକ୍ଷ ଥର ଦେଖା ହେଲାଣି। ହାୟ ତୋ ପ୍ରେମ 1 କୋଟି 20 ଲକ୍ଷ ଥର ଦେଖା ହେଲାଣି। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଇଣ୍ଟରନେଟର ବଶ ନ ମାନି ଇଣ୍ଟରନେଟକୁ ବଶ କରିବା। ଯୋଉ ୟୁଟ୍ୟୁବରେ ଲାଇଲା ଓ ଲାଇଲା ଦେଖିବା, ଟିକେ ଟିକେ ଦେଖିବା, ହାୟ ତୋ ପ୍ରେମ ମଧ୍ୟ ଦେଖିବା ଦରକାର। କିନ୍ତୁ ତା ଛଡ଼ା ବି ଆପଣ ଯଦି ଆଜି ୟୁଟ୍ୟୁବରେ ଦେଖିବେ, ଏପରି କୌଣସି ବୃତ୍ତି ପେସା ବିଷୟରେ ସେଠି ଭ୍ୟାଲୁଏବଲ୍ ଇନଫର୍ମେସନ୍ ମାନେ ହଜାର ହଜାର ସଂଖ୍ୟାରେ ଅଛି, ତାକୁ ଦେଖିବାକୁ ପଡ଼ିବ। କୋର୍ସେରା ପରି ବିଭିନ୍ନ ରକମର ଓପନ୍ ୟୁନିଭର୍ସିଟିର ଜିନିଷ, ଯେଉଁଥିପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବିଭିନ୍ନ ରକମର ଭିଡ଼ିଓ ଅଛି, ଭଲ ଭଲ ଉପାଦେୟ ବସ୍ତୁ ଅଛି, ତାକୁ ଆମକୁ ଅକ୍ତିଆର କରିବାକୁ ପଡ଼ିବ। ମୋର ଶେଷ କଥା କହିବି ଯେ ଶେଷ ତିନୋଟି କଥା କହିବି। ଗୋଟିଏ ହେଲା ଯେ ଆମେ ଯେତେବେଳେ ବଢୁଥିଲୁ, ସେତେବେଳେ ପେଶାଗତ ଜାତିଭେଦ ଆଉ ପେଶାଗତ ବର୍ଣ୍ଣ ବୈଷମ୍ୟ ଥିଲା। ଆଇଏଏସ୍ ଅଫିସର ମାନେ ସେମାନେ ହେଲେ ଭଗବାନଙ୍କ ମଣିଷ। ହଁ, ସେଟା ନହେଲେ ଠିକ ଅଛି, ଓଏଏସ୍ ହୁଅନ୍ତୁ, ସେଟା ନହେଲେ ବ୍ୟାଙ୍କ ପିଓ ହୁଅନ୍ତୁ। ଆପଣ ଯଦି ଜଣେ ୱେଲ୍ଡର ହେଲେ, ତାହେଲେ ଆପଣ ସେ ପେଶାଗତ ବର୍ଣ୍ଣ ବୈଷମ୍ୟର ସେ ପିରାମିଡର ସବୁଠୁ ତଳେ। ଏ ଜିନିଷ ଆଉ ରହିବ ନାହିଁ। ଆଜି ଯଦି ଭୁବନେଶ୍ୱରରେ ଜଣେ ଶ୍ରେଷ୍ଠ ବ୍ୟୁଟିସିଆନ ହବ, ଜଣେ ଶ୍ରେଷ୍ଠ କ୍ୟାମେରାମ୍ୟାନ ହବ, ଜଣେ ଶ୍ରେଷ୍ଠ ସେଫ୍ ହବ, ଜଣେ ଶ୍ରେଷ୍ଠ ଫିଜିଓଥେରାପିଷ୍ଟ ହବ, ସିଏ IT engineer, ଶ୍ରେଷ୍ଠ IT ଇଞ୍ଜିନିୟରଠୁ ବି ଅଧିକ ଦରମା ପାଇବ, ଗ୍ୟାରେଣ୍ଟିଡ୍। ତେଣୁ ପ୍ରଶ୍ନ ହେଲା, ଶ୍ରେଷ୍ଠ କେମିତି ହେବା? ଶ୍ରେଷ୍ଠ ହେବା ପାଇଁ ଆମକୁ ଜୀବନର ପ୍ରାରମ୍ଭରେ ଗୋଟିଏ ଜିନିଷ ମନରୁ କାଢ଼ିବାକୁ ପଡ଼ିବ। ସେଟା ହେଲା, ଆମେ ସବୁବେଳେ ଭାବୁଥିଲେ ବଡ଼ ସଂସ୍ଥାରେ କାମ କରିବି, ଭଲ ଦରମା ପାଇବି, ଏବଂ କମ୍ କାମ ଯୋଉଠି କରିବାକୁ ପଡୁଥିବ। କାହିଁକିନା ନହେଲେ ବାପା ମା କହିବେ, ମାରେ ବାପାରେ, ତୋ ମୁହଁ ଶୁଖିଗଲାଣି, ବହୁତ ଖଟଉଛନ୍ତି ତତେ। ତେଣୁ ବଡ଼ ସଂସ୍ଥା, ଭଲ ଦରମା, କାମ କମ୍, ଏଇ ପରିଧିରୁ ବାହାରିକି ଆମକୁ ଛୋଟ ସଂସ୍ଥା, କମ୍ ଦରମା, କାମ ଅଧିକକୁ ଆପଣାର କରିବାକୁ ପଡ଼ିବ। ସେଥିପାଇଁ ମୁଁ ଯଦି ଆଜି ଗୋଟେ ବଡ଼ ସଂସ୍ଥାରେ ଚାକିରିଟିଏ ପାଉଛି, କିନ୍ତୁ ଗୋଟିଏ ଷ୍ଟାର୍ଟଅପ୍, ଓଡ଼ିଶାର ଗୋଟିଏ ଷ୍ଟାର୍ଟଅପ୍ରେ ମୋତେ ଗୋଟିଏ ଛୋଟିଆ ଚାକିରିଟେ ମିଳୁଛି, ସେ ଷ୍ଟାର୍ଟଅପ୍ ଚାକିରିଟି କରିବାକୁ ପଡ଼ିବ। ଶେଷ କଥା ହେଲା ଯେ ଚାକିରି କରିବା ଠିକ କଥା, କିନ୍ତୁ ଅନ୍ୟର ଚାକିରି କାହିଁ କରିବା, ନିଜ ଚାକିରି କାହିଁ କରିବା ନାହିଁ? ଶିକ୍ଷା, ଦକ୍ଷତା ଆଉ ଉଦ୍ୟମିତା, ଏଇ ତିନିଟା ଜିନିଷର ମିଶ୍ରଣ ଜୀବନରେ ଗୋଟେ ଅମୋଘ ଅସ୍ତ୍ର। ତେଣୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, କନକ ଟିଭିର ଦର୍ଶକ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ପୁରୁଣା ଚିନ୍ତାଧାରାରୁ ଓହରି ଆସିବା। ଆଜିର ପୃଥିବୀରେ ଯଦି ଶ୍ରେଷ୍ଠତ୍ୱ ଅଛି, ଯଦି କେପାବିଲିଟି ଅଛି, ଏକାଧିକ ଚାକିରି, ଏକାଧିକ ପେସା ଆମକୁ ଗୋଡ଼େଇବ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଧନ୍ୟବାଦ, ନମସ୍କାର।